ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଦିନ 11ଟାରୁ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ, ସୂଚନା ଦେଲେ ବୋର୍ଡ ସଭାପତି। ଏଥର ପରୀକ୍ଷା ଦେଇଛନ୍ତି 5,72,699 ପରୀକ୍ଷାର୍ଥୀ। ଦେଶରେ ପୁଣି ଫେରିବ କି ମୋଦି ସରକାର? ବିଭିନ୍ନ ଏକ୍ଜିଟ୍ ପୋଲ୍ କହୁଛନ୍ତି ସହଜରେ ସରକାର ଗଢ଼ିପାରେ ଏନ୍ଡିଏ, ପଛରେ ୟୁପିଏ। ୟୁପିରେ ବିଜେପିକୁ କ୍ଷତି, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଲାଭରେ ରହିବ ଭାରତୀୟ ଜନତା ପାର୍ଟି। ଏପଟେ ମାୟାବତୀଙ୍କୁ ଭେଟିଲେ ଅଖିଳେଶ। ଏକ୍ଜିଟ୍ ପୋଲ୍ ରିପୋର୍ଟ, ଓଡ଼ିଶାରେ ଅଧିକ ଆସନ ପାଇବ ବିଜେଡି। 2014 ତୁଳନାରେ କମିପାରେ ସଂଖ୍ୟା, ଫାଇଦାରେ ରହିବ ବିଜେପି। ସେପଟେ 2 ଦିନ ପରେ ଆସିବ ରେଜଲ୍ଟ, ମନ୍ଦିରରେ ନେତାଙ୍କ ପୂଜାର୍ଚ୍ଚନା। ଏକ୍ଜିଟ୍ ପୋଲ୍ ରିପୋର୍ଟ ପରେ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ସେନ୍ସେକ୍ସ 962 ଅଙ୍କ ଏବଂ ନିଫ୍ଟି 200 ଅଙ୍କ ବୃଦ୍ଧି। 23 ତାରିଖ ଫଳାଫଳ ଉପରେ ସମସ୍ତଙ୍କ ନଜର। ଏବଂ 22 ଯାଏଁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହ ଟାଣ ଖରାରେ ଶ୍ରମିକଙ୍କୁ କାମ କରିବା ମନା। ଜିଲ୍ଲାପାଳମାନଙ୍କୁ ସତର୍କ ନିର୍ଦ୍ଦେଶ। ବିଦ୍ୟୁତ୍ ସରବରାହ ନ କାଟିବା ପାଇଁ ଏସ୍ଆର୍ସିଙ୍କ ସୂଚନା।